ଆଜି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାତ୍ୟା ବିପନ୍ନ ଅଞ୍ଚଳ ବୁଲି ପରିଦର୍ଶନ କରିଛନ୍ତି। ବାତ୍ୟା ୟସ୍ ପ୍ରଭାବରେ ଗତ 26 ତାରିଖରୁ ଉତ୍ତର ବାଲେଶ୍ୱରର ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ତାଣ୍ଡବ ରଚିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା। ଲଗାଣ ବର୍ଷା ସହ ପବନର ତୀବ୍ର ବେଗରେ ଅଞ୍ଚଳବାସୀଙ୍କ ଧନଜୀବନ ସହିତ ଜୀବନ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ତେବେ 3 ଦିନ ପରେ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଭୟ ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ବାତ୍ୟା ବିପନ୍ନ ପରିବାରମାନଙ୍କୁ ଭେଟିଛନ୍ତି। ବାତ୍ୟା ପ୍ରଭାବିତ ପରିବାରକୁ ସରକାରୀ ସହାୟତା ଓ ପଲିଥିନ୍ ରିଲିଫ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଲୋକଙ୍କ ପାଖରେ ସଠିକ୍ ଭାବରେ ରିଲିଫ ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାର ଆଗରୁ ଓଡ଼ିଶାର SDRF ଖାତା ଖୋଲିଲା ବେଳକୁ 1158 କୋଟି ଟଙ୍କା ଜମା ଅଛି ଏ ବର୍ଷ। ତାପରେ ମେ ପହିଲାରେ 641 କୋଟି 60 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତାପରେ ଗତକାଲି 500 କୋଟି ଟଙ୍କା ଦେଇଛନ୍ତି ଗତକାଲି। ତାପରେ 336 କୋଟି ଟଙ୍କା କୋଭିଡ଼ ପାଇଁ ଦେଇଛନ୍ତି। ଏ ବର୍ଷ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ପାଖରେ ପଇସାର କୌଣସି ଅଭାବ ନାହିଁ। କିନ୍ତୁ ପଲିଥିନ୍ ବାଣ୍ଟିଲା ବେଳକୁ ବି ସମସ୍ତ ବିପନ୍ନ ଲୋକଙ୍କୁ ଦିଆଯାଉନି। ପକ୍କା ଘର ଯେଉଁମାନଙ୍କର ଥିଲା ଦିଆହେଇଛି, ଗରିବ ଲୋକଙ୍କୁ ଦିଆହେଇନି। ଏଇ ପ୍ରତିବାଦ କରିବାରୁ, କଲେକ୍ଟରଙ୍କୁ ଜଣାଇବାରୁ, ତହସିଲଦାରଙ୍କୁ ଜଣାଇବାରୁ ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିନିଆଯାଇଛି। ସେଥିପାଇଁ ତା ବିରୁଦ୍ଧରେ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ମୁଁ ଏଇ ଲୋକଙ୍କର ଭାବନା କଲେକ୍ଟର, SP, IG ତିନି ଜଣଙ୍କୁ ଯାଇ କହିଛି, ଯେପରି ଦମନମୂଳକ କାର୍ଯ୍ୟକ୍ରମ କରାନଯାଉ। ଯେଉଁମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରୁଛନ୍ତି, ତାଙ୍କୁ ସମ୍ମାନ ପୂର୍ବକ ତାଙ୍କ କଥା ଶୁଣନ୍ତୁ ଆଉ ପ୍ରତିକାର କରନ୍ତୁ। ଜୀବିକା ଜୀବନ ଦୁଇଟାଙ୍କ ବିପନ୍ନ। ତେଣୁ ଲୋକଙ୍କୁ ତୁରନ୍ତ ସହାୟତା ମିଳିବା କଥା ଏବଂ ମୁଁ ଆଶା କରୁଛି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ।